ତମେ ମା ପୁଅ ଦି ଜଣ ଯାକ ମିଶି ବହୁତ ଲୋକଙ୍କ ଜୀବନ ସହିତ ଖେଳ ଖେଳି ସାରିଲଣି, ଏମିତିକି ମୋ ନିଜ ଲୋକଙ୍କ ସହିତ ବି। ଯଦି ଆଜି ସତୀର କିଛି ହେଇଯାଏ ତାହେଲେ ମୁଁ ତମ ମନକୁ କେବେ ବି ଛାଡ଼ିବିନି।
କ'ଣ କରିବ, କ'ଣ କରିବ ତମେ ତାହେଲେ? ହଁ, ତମେ ମାମାଙ୍କୁ ଏମିତି କହିବା ପାଇଁ ସାହସ କେମିତି କଲ? କେମିତି କଲ ତମେ?
ଆଦିତ୍ୟ, ତୋର ସାହସ କେମିତି ହେଲା ପ୍ରେରଣା ଉପରକୁ ହାତ ଉଠାଇବା ପାଇଁକା? ତୁ କ'ଣ ଭୁଲି ଯାଉଛୁ ସେ ମା ହେବାକୁ ଯାଉଛି ବୋଲି? ହଁ।
ମାହି, ମାହି, ବେଚାରାକୁ ଛାଡ଼ିଦେ ନା, ତାକୁ ଛାଡ଼ିଦେ।
ନାଇଁ ମା, ମୁଁ ଆଜକୁ ବାଡ଼େଇ ବାଡ଼େଇ ମାରିଦେବି। ବିବେକ ବୋଲି କିଛି ଜିନିଷ ନାହିଁ। ପ୍ରେରଣା ମା ହେବାକୁ ଯାଉଛି ଆଉ ତା ଉପରକୁ ହାତ ଉଠଉଛି ସେ ନିଜ ସ୍ତ୍ରୀ ଉପରକୁ।
ସେ ମାମାଙ୍କୁ ଇନସଲ୍ଟ କରୁଛି ସେଇଥିପାଇଁ।
ଆଦିତ୍ୟ, ମୁଁ ଭଲ ଭାବରେ ଜାଣିଛି ପ୍ରେରଣା ଏମିତି ଭୁଲ କେବେ ବି କରିପାରିବନି। ଆଉ ତାପରେ ବି ତୁ ମାଙ୍କ ନାଁ ନେଇ ଆଜି ବଞ୍ଚିଗଲୁ। କିନ୍ତୁ ଶୁଣ, ଆଉ ଦିନେ ବି ଯେମିତି ଏ ଭୁଲ ନ ହୁଏ, ନହେଲେ ସେଇଦିନ ତୁ ମୋ ଅସଲ ରୂପ ଦେଖିବୁ।
ସତୀ, ଭାଇ, ସତୀଙ୍କ ଦେହରେ ପ୍ରବଳ ଜ୍ୱର ଅଛି।
ଜ୍ୱର? ପ୍ରେରଣା, ତମେ ସତୀକୁ ତା ରୁମକୁ ନେଇକି ପଳାଅ, ଯା।
ହଁ, ମୁଁ ଏବେ ନେଇ ଯାଉଛି। ଆସ ଆସ ଆସ, ଧୀରେ ଧୀରେ।
ମା, ମୁଁ ଭଲ ଭାବରେ ଜାଣିଛି ନିଶା ପାଇଁ ଆମେ ସମସ୍ତେ ବହୁତ ଟେନସନରେ ଅଛୁ। ତାମାନେ କ'ଣ ଆମେ ଏଇଆ କରିବା? ତନ୍ତ୍ର ମନ୍ତ୍ର ଭଳି ଅନ୍ଧବିଶ୍ୱାସରେ ବିଶ୍ୱାସ କରି ଆମେ କାହାକୁ ବି ମନ୍ତ୍ର ପଢ଼ିବା ପାଇଁ ନଦୀକୁ ପଠେଇଦେବା, ଘରର ବୋହୂ ଉପରକୁ ହାତ ଉଠେଇବା? ଦେଖ ଆଦିତ୍ୟ, ଗୋଟେ ଲୋକକୁ ଖୋଜିବା ପାଇଁ ଯାଇ ଆମେ ସମସ୍ତେ ନିଜ ନିଜ ନିୟନ୍ତ୍ରଣ ହରାଇ ବସିବା, ଏଇଟା କ'ଣ ଠିକ୍ କଥା? ମା, ମୁଁ ସମସ୍ତଙ୍କ ଆଗରେ ହାତ ଯୋଡ଼ି ରିକ୍ୱେଷ୍ଟ କରୁଛି, ଦୟାକରି ସମସ୍ତେ ନିଜ ନିଜ ସ୍ୱାଭାବିକ ଅବସ୍ଥାରେ ରୁହ। ଏ ଘରେ ଯେମିତି ଆଉ କିଛି ବି ଅନଫର୍ଚୁନେଟ୍ ଘଟଣା ସୃଷ୍ଟି ନ ହଉ, ଯୋଉଥିପାଇଁ ଗୋଟେ ସମସ୍ୟାର ସମାଧାନ କରିବା ପାଇଁ ଯାଇ ଆମେ ଆହୁରି ପାଞ୍ଚ ପାଞ୍ଚଟା ସମସ୍ୟା ସୃଷ୍ଟି କରିବା।
ସବୁ ଏଇ ସତୀ ଯୋଗୁଁ, ଏଇ ସତୀ ଯୋଗୁଁ ମାହି ଅଛି ଶେଷରେ ଆଦିତ୍ୟ ଉପରକୁ ହାତ ଉଠେଇଲା। ତାର କାରଣ ହେଉଛି ନିଶା। ନିଶା, ତୁ କୋଉଠି? ଥରେ ଖାଲି ମୋ ପାଖକୁ ଆ, ତାପରେ ଦେଖେ ମୁଁ ତୋ ତଣ୍ଟି ଚିପି ମାରିଦେବି।
ଗୋଟେ ମିନିଟ୍ ମାଇ ଡାର୍ଲିଂ, ତମେ କ'ଣ ସତରେ ବାହାରିଯିବ? ଓ ନୋ ଡାର୍ଲିଂ, ପ୍ଲିଜ୍ ଆଜି ରାତିଟା ରହିଯାଅ ନା ପ୍ଲିଜ୍।
ପ୍ଲିଜ୍ ପ୍ଲିଜ୍ ଡାର୍ଲିଂ, ପ୍ଲିଜ୍, ମୁଁ ତୁମକୁ କେବେ ବି ଛାଡ଼ିବିନି, କେବେ ବି ନୁହଁ। ପ୍ଲିଜ୍ ଆସ ନା।
ପ୍ରେରଣା, ସତୀଙ୍କ ଦେହ ଏବେ କେମିତି ଅଛି?
ଭାଇ, ଟେମ୍ପରେଚର ଏବେ ବି ଅଧିକା ଅଛି। ମୁଁ ତାଙ୍କୁ ମେଡ଼ିସିନ ଖୁଆଇ ଦେଇଥିଲି, ଏବେ ମୁଣ୍ଡରେ ପାଣି ପଟି ଦେଉଥିଲି। ଭାଇ, ମୋତେ ଲାଗୁଛି ସତୀ ବହୁତ ଜୋରସେ ଡରି ଯାଇଛନ୍ତି। ତା ସାଙ୍ଗରେ ପାଣିରେ ଏତେ ସମୟ ଠିଆ ହେବା ଯୋଗୁଁ ତାଙ୍କ ଦେହରୁ ଜ୍ୱର ଛାଡ଼ୁନି।
ଠିକ୍ ଅଛି, ତମେ ଯାଅ, ମୁଁ ସତୀଙ୍କ ପାଖରେ ଅଛି, ତମେ ଯାଅ ଶୋଇବ।
ନାଇଁ ଭାଇ, ଦିନସାରା ନିଶାକୁ ଖୋଜିବା ପାଇଁ ଧାଁ ଦୌଡ଼ କରି ଆପଣ ବହୁତ ଥକି ପଡ଼ିଛନ୍ତି। ତା ସାଙ୍ଗକୁ ପୁଣି ବଢ଼ିବା ନଈକୁ ଡେଇଁ ଆପଣ ସତୀଙ୍କୁ ବଞ୍ଚେଇକି ନେଇକି ଆସିଲେ। ବରଂ ଆପଣ ଯାଇକି ଟିକେ ରେଷ୍ଟ ନିଅନ୍ତୁ, ମୁଁ ସତୀଙ୍କ ପାଖରେ ଅଛି।
ପ୍ରେରଣା, ତମେ ଏବେ ମା ହେବାକୁ ଯାଉଛ, ଆଉ ଏ ସମୟରେ ତମକୁ ନିଜ ଅପେକ୍ଷା ନିଜ ଛୁଆ ପାଇଁ ଅଧିକ ଯତ୍ନବାନ ହେବା ଦରକାର। ସେଥିପାଇଁ ତମେ ଯାଅ, ମୁଁ ଅଛି।
କିନ୍ତୁ ଭାଇ।
କହିଲି ନା, ଆଉ ଯୁକ୍ତି କରନି, ଯାଅ। ଆରେ ମୁଁ ତମକୁ କଥା ଦଉଛି, ମୁଁ ସତୀଙ୍କୁ କିଛି ବି ଅବହେଳା କରିବିନି। ତମେ ଯାଅ।
ଆଜ୍ଞା ଭାଇ।
ଯାଅ। ସତୀ, ତମ ଦେହ କେମିତି ଲାଗୁଛି ସତୀ? ଭଲ ଲାଗୁଛି ତ ଟିକେ? ତମେ କେମିତି ଏ ଦୁନିଆରେ ବଞ୍ଚିଛ ସତୀ? ତମେ ଏତେ ସରଳ ଆଉ ନିରୀହ ଯେ ତମେ ଏତେ ଶୀଘ୍ର ଏତେ ଜଲ୍ଦି କାହାର ବି ଜାଲରେ ଫସି ଯାଉଛ। ମୋତେ ତ ଏବେ ତମକୁ ଏ ଘରେ ଏକୁଟିଆ ଛାଡ଼ିକି କୁଆଡ଼େ ବି ଯିବାକୁ ଡର ଲାଗିଲାଣି। ହେ ପ୍ରଭୁ, ହେ ପିଲାକୁ ସାହା ହୁଅ ପ୍ରଭୁ।
ମତେ ଛାଡ଼ିକି ଯାଅନି, ମୁଁ ବୁଡ଼ିଯିବି, ପାଣିରେ ବୁଡ଼ିଯିବି ମୁଁ। ପ୍ଲିଜ୍ ମତେ ଛାଡ଼ିକି ଯାଅନି, ମୁଁ ଭାସିଯିବି, ପ୍ଲିଜ୍।
ନାଇଁ ସତୀ, ମୁଁ ତମକୁ ଛାଡ଼ିକି କୁଆଡ଼େ ବି ଯିବିନି। ତମେ ଆରାମସେ ଶୁଅ, ଆରାମରେ।
ତାମାନେ କାଲି ସାରା ରାତି ମୁଁ ଏଇଠି ଶୋଇପଡ଼ିଛି। ଯାହା ହଉ ଆଗୁଆ ସତୀ ଉଠି ନାହାନ୍ତି, ନହେଲେ ସେ ନିଶ୍ଚୟ ଖରାପ ଭାବିଥାନ୍ତେ। ଜ୍ୱର ଏବେ କମିଲାଣି କି ନାହିଁ? ଯାହା ହଉ ଜ୍ୱର ଏବେ ପୁରାପୁରି ଛାଡ଼ି ଯାଇଛି।
ମାହି, ମାହି, ମାହି କୁଆଡ଼େ ଗଲେ? କାହିଁକି କେଜାଣି ମତେ ଏମିତି ଲାଗିଲା ଯେମିତି ମାହି ଏବେ ମୋ ପାଖରେ ଥିଲେ।
ଆରେ ପ୍ରମୋଦ, ତୁ ଏଠି କେତେବେଳେ ଆସିଲୁ ତୁ?
ଜଷ୍ଟ।
ବସ୍ ବସ୍।
ପ୍ରମୋଦ ଏବେ ଏବେ ଆସିଛି। ସିଏ ପଚାରୁଥିଲା ଯେ ନିଶା ବାବଦରେ ଆମେ କିଛି ଖବର ପାଇଛୁ କି ନାହିଁ।
ଆକ୍ଚୁଆଲି ପ୍ରମୋଦ, ଏପର୍ଯ୍ୟନ୍ତ ବି ନିଶା ବିଷୟରେ କିଛି ବି ଖବର ମିଳିନି। ତୁ ବ୍ୟସ୍ତ ହେଇନି ଜମା, ବହୁତ ଜଲ୍ଦି ଆମେ ନିଶାକୁ ଖୋଜିକି ବାହାର କରିବୁ।
କିନ୍ତୁ କେବେ ଭାଇ? ପୋଲିସ ପାଖରେ ନିଶା ବାବଦରେ କୌଣସି ଇନଫର୍ମେସନ୍ ନାହିଁ। ଏଇଭଳି ସିଚୁଏସନରେ ମୁଁ କେମିତି ଚୁପ୍ ରହିବି?
କିନ୍ତୁ ପ୍ରମୋଦ, ଆମେ ସମସ୍ତେ ତ ତାକୁ ଖୋଜିବାକୁ ଚେଷ୍ଟା କରୁଛୁ, କେହି ବି ତ ଚୁପ୍ ହେଇ ବସିନେ ନା ଆମେ।
ଗୋଟେ କଥା କହିବି, କେହି ମାଇଣ୍ଡ କରିବେନି ତ?
ହଁ କୁହ।
ଆପଣଙ୍କର ଯଦି କାହାର କିଛି ଆପତ୍ତି ନଥାଏ, ତାହେଲେ ମୁଁ ଚାହୁଁଛି ନିଶା ରୁମ୍କୁ ଯାଇ ଭଲ ଭାବେ ଚେକ୍ କରିବା ପାଇଁ। କାଳେ ନିଶା କୁଆଡ଼େ ଯାଇଛନ୍ତି କି କ'ଣ କରୁଛନ୍ତି, ସେଇଠୁ ଆମକୁ ଇନଫର୍ମେସନ୍ ମିଳିଯାଇପାରେ। ଦେଖନ୍ତୁ, ଏ ବାବଦରେ ମୋର ଅନ୍ୟ କୌଣସି ଉଦ୍ଦେଶ୍ୟ ନାହିଁ। ଆପଣ ଚାହିଁଲେ ମାଇ ଭାଇଙ୍କି ବି ମୋ ସହିତ ପଠାଇ ପାରିବେ।
ନାଇଁ ମା, ସେମିତି କିଛି ନାହିଁ, ତମେ ବ୍ୟସ୍ତ ହୁଅନି।
ଠିକ୍ ଅଛି।
ରୁହ ପ୍ରମୋଦ, ଅର୍ଚ୍ଚନା ବି ତମ ସାଙ୍ଗରେ ଯିବ। ଅର୍ଚ୍ଚନା, ସେ ଯେମିତି ଆମ ବିରୁଦ୍ଧରେ କିଛି ବି ସୁରାଗ ନ ପାଏ, ସେଥିପ୍ରତି ତୁ ଟିକେ ଧ୍ୟାନ ଦେବୁ। ଯା।
ସତୀ,
ହଁ,
ତମେ କୁଆଡ଼େ ବାହାରିଛ କି?
ହଁ ଦିଦି।
ଦେଖ, ତମେ ରୁମ୍ରୁ କୁଆଡ଼େ ବି ବାହାରକୁ ଯିବନି, ହେଲା? ତମ ଦେହ ଭଲ ନାହିଁ, ତମେ ଏଇଠି ରେଷ୍ଟ ନିଅ, ବୁଝିଲ?
ନାଇଁ ଦିଦି, ମୋତେ ଏବେ ଟିକେ ଟିକେ ଭଲ ଲାଗିଲାଣି। ତାପରେ ବି କାଲି ରାତି ସାରା ତମେ ମୋ ପାଖରେ ବସି ମୋର ଯେତିକି ସେବା କରିଛ ନା, ମୁଁ ଭଲ ନହେବି ବା କେମିତି?
କ'ଣ କହିଲ? ମୁଁ?
ହଁ।
ଆରେ ମୁଁ ତ କିଛି ବି କରିନି। କାଲି ରାତି ସାରା ଭାଇ ତମ ପାଖରେ ଥିଲେ, ସିଏ ହିଁ ତମ ସେବା କରିଛନ୍ତି।
କ'ଣ କହିଲ ଦିଦି? ମାହି ଥିଲେ? ତାମାନେ ମୋ ଅନୁମାନ ଭୁଲ ନୁହଁ। ଆଜି ସକାଳେ ବି ମୋ ପାଖରେ ମାହି ହିଁ ବସିଥିଲେ, ଆଉ ମୋ ନିଦ ଭାଙ୍ଗିବା ପୂର୍ବରୁ ସେ ଉଠି ଚାଲିଗଲେ।
ମାନେ ସକାଳୁ ଭାଇ ତମ ରୁମ୍ରୁ ବାହାରିଗଲେ? ତାମାନେ କାଲି ରାତି ସାରା ଭାଇ ତମ ରୁମ୍ରେ ଥିଲେ?
ଛାଡ଼ ଦିଦି, ସେସବୁରୁ କ'ଣ ମିଳିବ? ଚାଲ ଆମେ ଯିବା। ହଁ,
ତମ କଠୋର ତପସ୍ୟା ତାହେଲେ ଧୀରେ ଧୀରେ ସାଧନାରେ ସିଦ୍ଧ ଆଡ଼କୁ ଗତି କରୁଛି ସତୀ। ହିମାଳୟଙ୍କ କନ୍ୟା ସତୀ ମହାଦେବଙ୍କୁ ପାଇବା ପାଇଁ କଠୋର ତପସ୍ୟା କରି ସିଦ୍ଧି ଲାଭ କଲା ଭଳି ତମେ ବି ଦେଖିବ ସତୀ, ଖୁବ୍ ଶୀଘ୍ର ତମ ସ୍ୱପ୍ନ ଦିନେ ନିଶ୍ଚୟ ପୂରଣ ହେବ। ତମେ ଭାଇଙ୍କୁ ନିଶ୍ଚୟ ପାଇବ ସତୀ, ମୋର ବିଶ୍ୱାସ ଅଛି ତମେ ଭାଇଙ୍କୁ ନିଶ୍ଚୟ ପାଇବ।
ଥାଉ ଦିଦି, ମୁଁ ତ ଏ ସ୍ୱପ୍ନକୁ ମୋ ମନ ଭିତରେ କେବେଠୁ ମାରିଦେଇ ସାରିଲିଣି। କାରଣ ୟା ବାବଦରେ ମୁଁ ଯେତିକି ଯେତିକି ଭାବିବି ସେତିକି ଅଧିକ କଷ୍ଟ ମୁଁ ନିଜେ ହିଁ ପାଇବି। ଆଉ ମାହି ଏବେ ବି ମୋହିନୀ ଦିଦିଙ୍କ ସ୍ମୃତିକୁ ଭୁଲି ପାରୁନାହାନ୍ତି ଦିଦି। ଏବେ ବି ସେ ମୋହିନୀ ଦିଦିଙ୍କୁ ବହୁତ ଭଲ ପାଆନ୍ତି, ଆଉ ତାଙ୍କ ହୃଦୟରେ ମୋହିନୀ ଦିଦିଙ୍କ ସ୍ମୃତି ସଜ ଫୁଟା ଗୋଲାପ ପରି ଠିକ୍ ସେମିତି ସାଇତି ହେଇକି ରହିଛି। ଆଉ ସେ ହୃଦୟରେ ସତୀ ପାଇଁ ଜାଗା ବା କାହିଁ? ତେଣୁ ଏ ସ୍ୱପ୍ନକୁ ମୋ ମନ ଭିତରେ ସେମିତି ମରିଯିବାକୁ ଦିଅ ଦିଦି। ତାକୁ ଆଉ ଜାଗ୍ରତ କରାଅନି, ଜାଗ୍ରତ କରାଅନି ତାକୁ।
ବୋକିଟା, ସ୍ୱପ୍ନ କ'ଣ କେବେ ମରେ? ସ୍ୱପ୍ନ ତ ମନ ଭିତରେ ସ୍ୱପ୍ନ ହିଁ ରହିଯାଇଥାଏ। ଆଉ ଯେତେବେଳେ ସେ ଟିକେ ଆଶାର ନୀର ପାଏ, ସେତେବେଳେ ସେ ସ୍ୱପ୍ନ ପୁଣି ଥରେ ଜାଗ୍ରତ ହୁଏ, ଆଖିରୁ ନିଦ ହଜେଇ ଦିଏ, ଦିନ ରାତି ଏକ କରିଦିଏ। ଆଉ ଶେଷରେ ସେ ସ୍ୱପ୍ନ ବାସ୍ତବର ରୂପ ନିଏ। ମୋ ଭାଇଙ୍କି ବହୁତ ଭଲ ଭାବରେ ଜାଣେ ସତୀ। ତାଙ୍କ ହୃଦୟ ଭିତରେ ଅପାଙ୍କ ପାଇଁ ସ୍ମୃତି ଏବେ ବି ସାଇତା ହେଇକି ଅଛି। ଆଉ ସେଇ ଭିତରେ ତମ ପାଇଁ ଟିକିଏ ଜାଗା ତାଙ୍କ ପାଇଁ ଲୁଚିକି ରହିଛି। ଦିନ ଆସିବ, ଧୀରେ ଧୀରେ ସେ ଜାଗା ତମ ପାଇଁ ବଡ଼ ହେଇଯିବ, ଆଉ ତମେ ହିଁ ସେ ଜାଗାରେ ନିଶ୍ଚୟ ବସିବ ସତୀ, ତମେ ନିଶ୍ଚୟ ବସିବ।
ପ୍ରମୋଦ ବାବୁ, ଆକ୍ଚୁଆଲି ସେ ଇଏ
କିଛି ଏକ୍ସପ୍ଲେନେସନ୍ ଦେବା ଦରକାର ନାହିଁ, ମୁଁ ଜାଣିଛି ନିଶା ଡ୍ରିଙ୍କ କରନ୍ତି। ରିଲାକ୍ସ।
ୱାଓ,
ସ୍ତ୍ରୀ ମଦ ପିଉଛି ଏ କଥା ଜାଣି ମଧ୍ୟ ଉଡ୍ ବି ହଜବେଣ୍ଡ କହୁଛି କ'ଣ ନା ମୋର କିଛି ଅଭିଯୋଗ ନାହିଁ। ଇଣ୍ଟରେଷ୍ଟିଂ। ଆରେ, ଏତେ ବ୍ରଡ୍ ମାଇଣ୍ଡେଡ୍ ପିଲା ତ ମୁଁ ଆଜି ଫାର୍ଷ୍ଟ ଟାଇମ୍ ଦେଖୁଛି। ଇଏ ତ ରାହୁଲଠୁ ହଜାରେ ଗୁଣରେ ଭଲ ଲାଗୁଛି। ନିଶା ହଠାତ୍ ଏମିତି ଗାୟବ ହେଇଯିବା ମୋ ପାଇଁ ଗୋଟେ ଗୋଲ୍ଡେନ୍ ଚାନ୍ସ।